ପୂଜା ବଜାରରେ ସାଇବର ଠକଙ୍କ ଉତ୍ପାତ। ଏସ୍କର୍ଟ ସର୍ଭିସ ନାଁରେ ଭୁବନେଶ୍ୱରରେ ରହି ଲୋକଙ୍କୁ ବନାଉଥିଲେ ଭକୁଆ। ଯୁବତୀ ଯୋଗାଇ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଏହି ଠକ ଗ୍ୟାଙ୍ଗରେ ଯୁବତୀ ସାମିଲ ଥିଲେ। ଗୁଗଲରେ ବିଜ୍ଞାପନ ଦେଇ ଲୋକମାନଙ୍କୁ ହୋଟେଲକୁ ଏମାନେ ଡାକୁଥିଲେ ଏହି ଯୁବତୀମାନେ। ଆଉ କଥା ଆଳରେ ଟଙ୍କା ଠକିବା ପରେ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ଫୋପାଡ଼ି ଫେରାର ହେଇଯାଉଥିଲେ। ୱେବ୍ ସିରିଜ୍ ଜାମତାରା ଭଳି ଏ ଗ୍ୟାଙ୍ଗ ଭୁବନେଶ୍ୱରରେ କ୍ରାଇମ୍ ସିଣ୍ଡିକେଟ୍ ଚଳାଇଥିଲେ। ଏମାନେ ପାଖାପାଖି 10ରୁ ଅଧିକ ଲୋକଙ୍କୁ ଲୁଟ୍ କରିଥିବା ଯାହା ପୋଲିସ କହିଛି। ଏ ଠକେଇରେ ଯାହା ମାଷ୍ଟର ମାଇଣ୍ଡ ଯେଉଁଭଳି ଭାବରେ ଯିଏ ରହିଛି ବର୍ତ୍ତମାନ ସମୟରେ, ତାକୁ ନେଇକି ପୋଲିସ ମଧ୍ୟ ଅଧିକ ତନାଘନା ଚଳାଇଛି। ତେବେ ମାଷ୍ଟର ମାଇଣ୍ଡ ଯିଏ ରହିଛି ଦଲାଲ ସୁଶାନ୍ତ ପାତ୍ର, ସେ ଧରାପଡ଼ିଥିବା ବେଳେ ତାର ସ୍ତ୍ରୀ ଆଉ ଜଣେ ଯୁବତୀ ଫେରାର ଅଛନ୍ତି। ଆଉ ମୋଟ 5 ଅଭିଯୁକ୍ତଙ୍କ ଭିତରେ ଜଣେ ଯୁବତୀ ରହିଛନ୍ତି, ଯେଉଁଥିରେ କି 3 ଜଣ ଏସ୍କର୍ଟ ସର୍ଭିସ ଲୋକ ଆଉ ଅନ୍ୟ 2 ଜଣ ସିମ୍ ଯୋଗାଉଥିଲେ। ପୋଲିସ ଧରପଗଡ଼ ପରେ ସିମ୍, ମୋବାଇଲ, 87,000 ଟଙ୍କା, ସ୍କାନର କୋଡ୍ ଜବତ କରିଛି। ଆଉ ତା ସହିତ 15ଟି ଆକାଉଣ୍ଟକୁ ବି ଫ୍ରିଜ୍ କରିଦିଆଯାଇଛି। ତ ସାଇବର ଲୁଟେରା ଗୋଟେ ନୂଆ ତରିକା ଆପଣେଇଛନ୍ତି, ନୂଆ ନୂଆ ତରିକା। ଏବଂ ଯେହେତୁ ଏବେ ପୂଜା ମାର୍କେଟ ଅଛି, ତାଙ୍କ ପାଇଁ ଆହୁରି ସୁବିଧା ହେଇଯାଇଛି। ଆଉ ସେମାନେ ନୂଆ ନୂଆ ତରିକାରେ ଲୋକଙ୍କୁ କେମିତି ଲୁଟିବେ। ତ ପ୍ରଥମେ ସେମାନେ ଏସ୍କର୍ଟ ସର୍ଭିସ ନାଁରେ ଲୋକଙ୍କୁ ଭକୁଆ ବନାଉଛନ୍ତି। ଯୁବତୀ ଯୋଗାଇ ଦେବାକୁ କହିକି ସେମାନେ ଲକ୍ଷ ଲକ୍ଷ ଟଙ୍କା ହଡପ କରୁଛନ୍ତି। ଠକ ଗ୍ୟାଙ୍ଗରେ ସାମିଲ ରହୁଛନ୍ତି ଯୁବତୀ। ଗୁଗଲରେ ପ୍ରଥମେ ବିଜ୍ଞାପନ ଦେଉଛନ୍ତି, ତାପରେ ଲୋକଙ୍କୁ ହୋଟେଲକୁ ଡାକୁଛନ୍ତି। ଆଉ କଥା ଆଳରେ ଟଙ୍କା ଠକିବା ପରେ ସେମାନେ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ଫୋପାଡ଼ି ଫେରାର ହେଇଯାଉଛନ୍ତି। ତେବେ ଏହି ଘଟଣାର ଯେ ମାଷ୍ଟର ମାଇଣ୍ଡ ରହିଛି ଦଲାଲ ସୁଶାନ୍ତ ପାତ୍ର, ସେ ଧରାପଡ଼ିଛି। ତାର ସ୍ତ୍ରୀ ଜଣେ ଯୁବତୀ ଯିଏକି ଫେରାର, କିନ୍ତୁ ତାର ସ୍ତ୍ରୀ ଆଉ ଜଣେ ଯୁବତୀ ଅଛନ୍ତି। 5 ଅଭିଯୁକ୍ତ ଯାହା ଯଦି ଆପଣ ଦେଖିବେ, 5 ଜଣ ଅଭିଯୁକ୍ତ ଏଥିରେ ଧରା ପଡ଼ିଛନ୍ତି, ଯେଉଁଥିରୁ କି ଜଣେ ଏଥିରେ ଯୁବତୀ ରହିଛନ୍ତି। ତେବେ ଏଥିମଧ୍ୟରୁ 3 ଜଣ ଏସ୍କର୍ଟ ସର୍ଭିସ ଲୋକ ଆଉ ଅନ୍ୟ 2 ଜଣ ସିମ୍ ଯୋଗାଉଥିଲେ। ତେବେ ଧରପଗଡ଼ ପରେ ସିମ୍, ମୋବାଇଲ, 87,000 ଟଙ୍କା, ସ୍କାନର କୋଡ୍ ଏସବୁକୁ ଜବତ କରାଯାଇଛି।
ଏସ୍କର୍ଟ ସର୍ଭିସ ନାଁରେ ଦଲାଲମାନେ ଲୋକଙ୍କୁ ଚୁନା ଲଗାଉଥିଲେ ଏବଂ ସେ ଦଲାଲମାନଙ୍କୁ ଆଜି ଗିରଫ କରିଛି ସାଇବର ଥାନା ପୁଲିସ। ବିଶେଷ କରିକି ଗୁଗୁଲରେ ଥିବା ଏସ୍କର୍ଟ ସର୍ଭିସ ନାଁରେ ଏମାନେ ଲୋକଙ୍କୁ ସଫ୍ଟ ଟାର୍ଗେଟ କରୁଥିଲେ। ଯେଉଁ ବ୍ୟକ୍ତିମାନେ ଗୁଗୁଲକୁ ଯାଇକି ଗୋଟେ ଥର ଏସ୍କର୍ଟ ସର୍ଭିସ ବୋଲି ସର୍ଚ୍ଚ କରୁଥିଲେ, ସେମାନଙ୍କୁ ଏମାନେ ସଫ୍ଟ ଟାର୍ଗେଟ ବନାଉଥିଲେ ଏବଂ ଯେଉଁମାନେ ସେ ଏସ୍କର୍ଟ ସର୍ଭିସ ଦିଆଯାଇଥିବା ନମ୍ବରକୁ କଣ୍ଟାକ୍ଟ କରୁଥିଲେ, ତାପରେ ସେମାନେ ଏଇ ଦଲାଲଙ୍କ ମାୟାଜାଲରେ ଫସି ଯାଉଥିଲେ ଆଉ ତାପରେ ଅଭିଯୁକ୍ତମାନେ ଆରମ୍ଭ କରୁଥିଲେ ତାଙ୍କର ଅପରେସନ୍। ସେଭଳି ଗୋଟେ ବଡ଼ ସିଣ୍ଡିକେଟ୍ରକୁ ଧରିବାରେ ବର୍ତ୍ତମାନ ସଫଳ ହେଇଛି ପୁଲିସ। ଏବଂ ଦେଖାଇ ପାରୁଛନ୍ତି ଆପଣ, ବହୁତ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଏଠି ମିଳିଛି, QR code ମିଳିଛି। ଏବଂ ଯଦି କହିବେ ଯେ ଜାମତାରା ପରେ ଏମାନେ କିଭଳି ଭାବରେ ପ୍ରି ଆକ୍ଟିଭେଟେଡ୍ ସିମ୍ର କେମିତି ତାକୁ ବ୍ୟବହାର କରୁଥିଲେ, ଯେମିତି ଆପଣ ଦେଖିଥିବେ ଜାମତାରାର କିଭଳି ଗୋଟେ ଘଟଣା ପଦାକୁ ଆସିଥିଲା, ସେଇଭଳି ଭାବରେ ଆପଣ ଦେଖିବେ ଏଠି ବହୁତ ଗୁଡ଼ିଏ ସିମ୍ ରହିଛି। ଯେତେବେଳେ ଏଇ ସିମ୍ରୁ ଆପଣଙ୍କୁ କଣ୍ଟାକ୍ଟ କରାଯିବ ଏବଂ ସେଥିପାଇଁ କି ଆପଣ ଦେଖିଥିବେ ୱେବ୍ ସିରିଜ୍ ଜାମତାରାରେ କେମିତି ବ୍ୟବହାର କରାଯାଏ, ସେଇଭଳି ଛୋଟ ଫୋନ୍, ଯାହାକି ବର୍ତ୍ତମାନ ସୁଦ୍ଧା ମାର୍କେଟରେ ପାଖାପାଖି 600-700 ଟଙ୍କାରେ ମିଳୁଛି। ସେମାନେ ଜଣେ ବ୍ୟକ୍ତିଠାରୁ ପାଖାପାଖି 27,000 ଟଙ୍କା ଲୁଟି ନେଇଥିଲେ ଏବଂ 27,000 ଟଙ୍କା ଲୁଟି ନେବା ପରେ ସିଏ ଯେତେବେଳେ ସାଇବର ଥାନାର ଦ୍ୱାରସ୍ଥ ହେଇଥିଲେ, ତାପରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଜାଣିବାକୁ ପାଇଥିଲା ଏ ଗ୍ୟାଙ୍ଗରେ ଲେଡି ମେମ୍ବରମାନେ ମଧ୍ୟ କାମ କରୁଛନ୍ତି, ଯେଉଁମାନେ ନିଜର ଭଏସ୍ର ଦୁରୁପଯୋଗ କରୁଛନ୍ତି ବା ଭଏସ୍ରେ ଅତି ସର୍ଭିସ ଦେଲା ଭଳି କଥାବାର୍ତ୍ତା କରୁଛନ୍ତି। ଏବଂ ଏଥିରେ ଯେ ମାଷ୍ଟର ମାଇଣ୍ଡ ରହିଛି ଅଭିଯୁକ୍ତ, ତା ପତ୍ନୀ ସହିତ ମିଶିକି ଦୁଇ ଜଣ ଯୁବତୀଙ୍କୁ ରଖିକି ଏଭଳି ରାକେଟ୍ ଚଲାଇଥିଲା। ତେବେ ଏଇ 20 ଲକ୍ଷ ଟଙ୍କାକୁ ବାଦ ଦେଲେ ସେ ସାର୍ କ'ଣ କ'ଣ ଜବତ କରାଯାଇଛି? ଦେଖିବା, ବର୍ତ୍ତମାନ 20 ଲକ୍ଷ ଟଙ୍କା ଆପଣ ଜବତ କରିଛନ୍ତି, ଏମାନଙ୍କ ପାଖରୁ ଆଉ କ'ଣ କ'ଣ ସାର୍ ମିଳିଛି?
ୟାଙ୍କ ପାଖରୁ ଆମେ 11ଟା ଫୋନ୍, ଯେଉଁଟା ସେମାନେ ଏଇ କ୍ରାଇମ୍ କରିବା ଲାଗି ବ୍ୟବହାର କରିଥିଲେ, ସେ 11ଟା ଫୋନ୍ ଆମେ ସିଜ୍ କରିଛୁ। ତା ସାଙ୍ଗରେ ପ୍ରି ଆକ୍ଟିଭେଟେଡ୍ ସିମ୍ 102ଟା ସିଜ୍ କରିଛୁ। କ୍ୟାସ୍ ଥିଲା ତାଙ୍କ ପାଖରେ 87,000, ପ୍ଲସ୍ 15ଟା ବିଭିନ୍ନ ବ୍ୟାଙ୍କରେ ଥିଲା ଆକାଉଣ୍ଟ, ଯେଉଁଥିରେ କି 20 ଲାକ୍ସ ଡିପୋଜିଟ୍ ହେଇକି ଅଛି, ତାକୁ ମଧ୍ୟ ଆମେ ଫ୍ରିଜ୍ କରିଛୁ।
ସାର୍, ଏମାନେ କେତେ ଲୋକଙ୍କୁ ସାର୍ ଚୁନା ଲଗେଇଛନ୍ତି ଏବଂ କେତେ ଲକ୍ଷ ଟଙ୍କା ଏମାନେ ଲୋକଙ୍କୁ ଠକିଛନ୍ତି?
ଆମ ପାଖରେ ଅଦ୍ୟାବଧି 10ଟା ରିପୋର୍ଟ ଅଛି। ଯେଉଁ ବ୍ୟକ୍ତିଙ୍କର ରିପୋର୍ଟ ଉପରେ ଆମେ କେସ୍ କରୁଛୁ, ତା ବାଦରେ ଆଉ 9 ଜଣଙ୍କ ରିପୋର୍ଟ ଅଛି। ଏମାନେ ବହୁତ ଲୋକଙ୍କୁ ଠକିଥିବେ। ଯେଉଁମାନେ ସାହସ କରିଛନ୍ତି ପୋଲିସ ଷ୍ଟେସନ ଆସିକି ରିପୋର୍ଟ କରିବା ଲାଗି, ସେଇ ରିପୋର୍ଟ ଆମ ପାଖରେ ଡାଟା ଅଛି। 10 ଜଣ ଲୋକ ଆମେ ଭାବୁଛୁ ତାଙ୍କର ଆକାଉଣ୍ଟରେ ଯେତିକି ପଇସା ଡିପୋଜିଟ୍ ହେଇଛି, ଯେହେତୁ ୟାଙ୍କର କିଛି ସୋର୍ସ ଅଫ୍ ଇନକମ୍ ନଥିଲା, ତ ଯେଉଁ 20 ଲକ୍ଷ ଟଙ୍କା ଡିପୋଜିଟ୍ ହେଇକି ଅଛି, ସେଟା ସବୁ ଠକାମିର ପଇସା ବୋଲି ଜଣାଯାଉଛି।
ସେମାନେ କିଭଳି ଭାବରେ ଲୋକଙ୍କୁ ଲୁଟୁଥିଲେ ଯେ ତାଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ତାଙ୍କ ଆକାଉଣ୍ଟରୁ ମିଳିଛି। ତେବେ ଗୋଟେ କଥା କୁହାଯାଇପାରିବ ଯେ ଏ ସାଇବର ଫ୍ରଡ୍ ମାନେ ବା ସାଇବର ଠକମାନେ ନୂଆ ନୂଆ ଉପାୟ ବର୍ତ୍ତମାନ ସୁଦ୍ଧା ଆପଣାଉଛନ୍ତି। ତେବେ ଆପଣମାନେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ନହେଲେ ଏମାନଙ୍କ ଆଗରେ ଆପଣଙ୍କ ପାଳି ମଧ୍ୟ ପଡ଼ିପାରେ। କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।